ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ବିଭିନ୍ନ ସ୍ଥାନରେ ମା ଦୁର୍ଗତୀ ନାଶିନୀ, ମା ଦଶଭୁଜା ପୂଜା ମଣ୍ଡପରେ ପୂଜା ପାଉଛନ୍ତି। ସେଥିମଧ୍ୟରୁ ଖଇରା ବଜାର ସମେତ କୁପାରୀ, ତୁଡ଼ିଗଡ଼ିଆ, ଗଣ୍ଡିଭେଡ଼, ସାରଡାଙ୍ଗ, ଡୁଙ୍ଗୁରା, ବାରାପୁର, ଗରସଙ୍ଗ, ରପେୟା, ନଛିପୁର ଏବଂ ଜଳଙ୍ଗ ଚଣ୍ଡୀ ଶକ୍ତିପୀଠରେ ମା ବିଭିନ୍ନ ରୂପରେ ପୂଜା ପାଇଥାନ୍ତି। ମାଙ୍କ ପୂଜା ମଣ୍ଡପ ଗହଳି ଚହଳି ଲାଗିଥିବା ବେଳେ ରଙ୍ଗୀନ ଆଲୋକମାଳାରେ ମା ଦୁର୍ଗାପୂଜା ମଣ୍ଡପରେ ଶୋଭା ପାଇଥାନ୍ତି। ସବୁଠି ଉତ୍ସବମୁଖର ପାଲଟି ଯାଇଛି ଦୁର୍ଗାପୂଜା ପାଇଁ। ଭକ୍ତମାନେ ମାଙ୍କୁ ଦର୍ଶନ କରିବା ସହିତ ପୂଜାର ମଜା ଉଠାଇଥାନ୍ତି।
ଏକ କରୁଣାମୟୀ ମା ପ୍ରତ୍ୟେକ ମାନେ ଲୋକଙ୍କ ପାଖରେ ଏତେ ସୁଖ ଦେଇଛି ଯେ ଦୁଃଖ ପକେଇକି ସୁଖରେ ସେମାନେ ଆଗେଇ ଚାଲି ଆସୁଛନ୍ତି। ମା ସମସ୍ତଙ୍କ କଥା ବୁଝୁଛନ୍ତି। ମାଙ୍କର ପ୍ରସାଦ 3 ଦିନ ପାଇଁ ଲାଗି ରହେ, ସମସ୍ତେ ପ୍ରସାଦ ପାଇକି ଯାଆନ୍ତି। ଆଗକୁ ଆଗକୁ ପିଲାମାନଙ୍କର ଏମିତି ଉତ୍ସାହ ମା ଜାଗି ରଖିଥାଉ, ଆଶୀର୍ବାଦ କରୁ, ପିଲାମାନେ ତା ପାଦ ସେବା କରନ୍ତୁ। ମୋର ଏତିକି ମାଙ୍କ ପାଖରେ ପ୍ରାର୍ଥନା, ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ।
ଜୟ ମା ଦୁର୍ଗା। ବାରହାପୁର ପୂଜା ଦୁର୍ଗା ପୂଜା ସାର୍ବଜନୀନ ଦୁର୍ଗା ପୂଜା କମିଟି ଆଜିକି 23 ବର୍ଷ ହେଇଗଲା। ଆମର ଶାନ୍ତି ଶୃଙ୍ଖଳାରେ ଆମ ଡୁଙ୍ଗୁରାରେ ଡୁଙ୍ଗୁରା ମାର୍କେଟ, ବାରହାପୁର ମାର୍କେଟ ବହୁତ ଆଡ଼ମ୍ବରରେ ଆମେ କରିଚାଲିଛୁ ଏବଂ ବହୁତ ଧୁମଧାମ ରହି ମାନେ ସୁଚାରୁରୂପେ ଆମେ କାମ କରିଚାଲିଛୁ। ଆଉ ଏତିକି ଏଇ ଲୋକମାନଙ୍କର ଆଶୀର୍ବାଦ ଥାଉ ଆଉ ଭାଇଚାରା ସୃଷ୍ଟି କରିକି ଆମେ କରିଚାଲିଛୁ। ଆମର ଏଠି ଗଣ୍ଡଗୋଳ ପାଟି ମୁଣ୍ଡ କିଛି ନାହିଁ। ଆଉ ଭଗବାନଙ୍କ ଇଚ୍ଛାରୁ, ମା ଦୁର୍ଗାଙ୍କ ଇଚ୍ଛାରେ ବହୁତ ବଡ଼ ବହୁତ ଆମେ ବି ଭାବିନଥିଲୁ ଯେ ଆମେ ବର୍ଷା ଆମକୁ ବାଧକ ସାଜୁଥିଲା ଯେ ବର୍ଷା ନ ହେଇକି ଯେ ପାଗ ଠିକ୍ ଦେଇକି ଆଉ ବଢ଼ିଆ ରକମ ଚଳେଇଛି। ଭଗବାନଙ୍କର ଆଶୀର୍ବାଦ ରହୁ, ମାଆଙ୍କର ଆଶୀର୍ବାଦ ରହୁ, ଏଇ ରକମ ଚାଲୁ। ପ୍ରତିବର୍ଷ ଆପଣମାନଙ୍କର ବି ସହଯୋଗ କାମନା ହଉ, ଆମେ ଆହୁରି ଉନ୍ନତି କରୁ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଜି ଯୋଗାଉ ଆଉ ଏ ଅଞ୍ଚଳର ଆହୁରି ଉନ୍ନତି ହଉ। ମା ଦୁର୍ଗା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ମା, ଆଉ ସବୁ ଭକ୍ତମାନଙ୍କର ମଙ୍ଗଳ ହଉ, ସାରା ବିଶ୍ୱର ମଙ୍ଗଳ ହଉ, ଆପଣଙ୍କ ମାନଙ୍କର ମଙ୍ଗଳ ହଉ, ଆପଣ ଚ୍ୟାନେଲର ବି ମଙ୍ଗଳ ହଉ।